ଚିନ୍ତାରେ ପାକିସ୍ତାନ। ଭାରତ ଫାଇନାଲ ଖେଳିଲେ ପାକିସ୍ତାନକୁ ବଡ଼ କ୍ଷତି, ତଳିତଳାନ୍ତ ହୋଇଯିବ ପିସିବି। ଆୟୋଜକ ପାକିସ୍ତାନକୁ ଗୋଟିକ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ପ୍ରଥମେ ଭାରତ ପାକିସ୍ତାନ ନ ଆସିବା, ତାପରେ ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲର ଆୟୋଜନ କରାଯିବା, ଆୟୋଜକ ଦଳ ହିସାବରେ ନକଆଉଟକୁ କ୍ୱାଲିଫାଇ ନ କରିବା ଇତ୍ୟାଦି। ଦୀର୍ଘ 29 ବର୍ଷ ପରେ ପାକିସ୍ତାନ ଆଇସିସି ଇଭେଣ୍ଟ ଆୟୋଜନ କରିବା ପାଇଁ ସୁଯୋଗ ପାଇଥିବା ସତ୍ତ୍ୱେ କୌଣସି ଫାଇଦା ଉଠାଇ ପାରିଲା ନାହିଁ। ଭାରତ ପାକିସ୍ତାନକୁ ଖେଳିବାକୁ ନ ଆସିବା ପାକିସ୍ତାନକୁ ପ୍ରଥମରୁ ହିଁ ଝଟକା ଦେଇଥିଲା। ଏବେ ପୁଣି ଥରେ ଭାରତ ଆଉ ଏକ ଶକ୍ତ ଝଟକା ଦେବାକୁ ଯାଉଛି। ଯଦି ଭାରତ ଆଜି କଙ୍ଗାରୁ ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିବ, ତେବେ ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ସେମିଫାଇନାଲ ଖେଳାଯାଉଛି। ଏପଟେ ସେମିଫାଇନାଲ, ସେପଟେ ପିସିବି ମନରେ ଛନକା। ଯଦି ଆଜି ଭାରତ ବିଜୟ ଲାଭ କରେ, ତେବେ ପାକିସ୍ତାନରେ ଫାଇନାଲ ଆୟୋଜନ କରାଯିବାର ସୁଯୋଗ ହରାଇବ ପିସିବି। ତାଛଡ଼ା କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ସହିବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ପାକିସ୍ତାନ ବିଭିନ୍ନ ଷ୍ଟାଡିୟମର ନବୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ବିଶେଷ କରି ଲାହୋରର ଗଦ୍ଦାଫି ଷ୍ଟାଡିୟମରେ 561 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଲାହୋରରେ ଫାଇନାଲ ନ ଖେଳାଯାଏ, ତେବେ ପାକିସ୍ତାନକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ଏହାଛଡ଼ା ପାକିସ୍ତାନର ପ୍ରଦର୍ଶନକୁ ନେଇ ବି ପିସିବି ଚିନ୍ତାରେ। ଏତେ ବର୍ଷ ପରେ ଆୟୋଜକ ସାଜିଥିବା ପାକିସ୍ତାନ କିନ୍ତୁ ସେମିଫାଇନାଲକୁ କ୍ୱାଲିଫାଇ କରିପାରିଲା ନାହିଁ। ଘରୋଇ ମାଟିରେ ଫାଇଦା ଉଠାଇବେ ବୋଲି ଆଶା ରଖିଥିବା ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି ପାକିସ୍ତାନର ପ୍ରତିଟି ଖେଳାଳି। ଗତ 5 ବର୍ଷ ମଧ୍ୟରେ ସବୁ ଆଇସିସି ଇଭେଣ୍ଟରେ ଫେଲ୍ ମାରିଛି ପାକିସ୍ତାନ। ଏଥର ଘରୋଇ ମାଟିରେ ଚାମ୍ପିୟନ୍ସ ଟ୍ରଫି ହାତାଇବାର ସ୍ୱପ୍ନ ବି ଚୁରମାର ହୋଇଯାଇଛି। ସେପଟେ ଦୁବାଇରେ ଜଲବା ଦେଖାଉଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ଷ୍ଟେଜରେ ସମସ୍ତଙ୍କୁ ମାତ୍ ଦେଇ ଟେବୁଲ ଟପର ଭାବେ ସେମିଫାଇନାଲରେ ଏଣ୍ଟ୍ରି ମାରିଛି। ଆଉ ଆଜି କଙ୍ଗାରୁ ଦଳକୁ ମାତ୍ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି ଦଳ। 2023 ବିଶ୍ୱକପ୍ ଫାଇନାଲର ବଦଲା ନେବାକୁ ଫିଲ୍ଡକୁ ଓହ୍ଲାଇବ ରୋହିତ ବାହିନୀ। ଯଦି ଆଜି ଅଷ୍ଟ୍ରେଲିଆକୁ ଭାରତ ପରାଜିତ କରେ, ତେବେ ଫାଇନାଲ ଏହି ଦୁବାଇ ଷ୍ଟାଡିୟମରେ ହିଁ ଖେଳାଯିବ। Bureau report, Kanak news.